ପୁରୀରେ ରଥଯାତ୍ରା ନେଇ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୃଙ୍ଖଳିତ ବ୍ୟବସ୍ଥାର ଅନୁଧ୍ୟାନ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ, ଜିଲ୍ଲାର ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ବି ବୈଠକରେ ସାମିଲ। ଆଜି ସିଲ୍ ହୋଇପାରେ ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା। ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍, କାଲି ହୋଇଥାନ୍ତା ସିଲ୍। କାହିଁକି ହେଉଛି ବିଳମ୍ବ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ହେଉଛି ଅସନ୍ତୋଷ। ଗେରୁଆ ରଙ୍ଗ ହେଉଛି ଲକ୍ଷ୍ମୀ ବସ୍। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ମଧ୍ୟ ଲେଖା। ବସ୍ରୁ ହଟିଯାଇଛି ଶଙ୍ଖ ଚିହ୍ନ। ଢେଙ୍କାନାଳରୁ ଆସିଲା ଚିତ୍ର। କାହା ନିର୍ଦ୍ଦେଶରେ ରଙ୍ଗ ପରିବର୍ତ୍ତନ ହୋଇନି ସ୍ପଷ୍ଟ। ଆଠଗଡ଼ ତିଗିରିଆରେ ସିରିଜ ବୋମାମାଡ଼ ପରେ ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ଗତକାଲି ହୋଇଥିଲା ବୋମାମାଡ଼। ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ଏପଟେ ବସିଲା ଏନଡିଏ ସଂସଦୀୟ ଦଳ ବୈଠକ। ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିପାରେ ସମାନ ସ୍ଥିତି। ମଧ୍ୟପ୍ରଦେଶର ଅଭାବନୀୟ ଘଟଣା। ଗୋଟିଏ ପରିବାରର 5 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅଲିରାଜପୁର ଜିଲ୍ଲା ରାଉଡି ଗାଁର ଏକ ଘର ଭିତରୁ ଦମ୍ପତିଙ୍କ ସହିତ 3 ଶିଶୁଙ୍କର ମୃତଦେହ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟା ନା ହତ୍ୟା ଛାନଭିନ କରୁଛି ପୋଲିସ। ଆଜି ଏକାଦଶୀ ତିଥିରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଖାଇ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ପବିତ୍ର ଖଳିଲାଗି ଏକାଦଶୀରେ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ।